ନା ପୁଣି ଆସିଗଲି ଆପଣମାନଙ୍କ ପାଖକୁ। କ'ଣ କହିଲେ, ସେଇ କିଛି ଟିକେ ବିରକ୍ତ କରିବାକୁ, ଆଉ କିଛି ମାଇଣ୍ଡ କରିବେନି, ହେଲା ତ? ମୁଁ ହେଉଛି ଆପଣମାନଙ୍କର ସେଇ ବଲୁ। ଆଜିକାଲି ନ୍ୟୁଜ୍ ଆଜ୍ଞା ସମସ୍ତ ଜାଗାରେ ପଢ଼ାଯାଉଛି। ଘରେ ବସିଲେ ନ୍ୟୁଜ୍, ବୁଢ଼ାମାନେ ଦେଖିଲେ ନ୍ୟୁଜ୍, ଟୋକା ମୋବାଇଲରେ ଖେଳି ଖେଳି ଦେଖିଲେ ନ୍ୟୁଜ୍। ନ୍ୟୁଜ୍ ରିଡ଼ରମାନଙ୍କ ବିଷୟରେ ଜାଣିବା ଆଜି। ନ୍ୟୁଜ୍ ରିଡ଼ର ମାନେ କେମିତି ନ୍ୟୁଜ୍ ପଢ଼ନ୍ତି, ସେ ଉପରେ ଆଜି କିଛି ଟପିକ୍ ଅଛି। ତ ଆମେ ଗୋଟେ ନ୍ୟୁଜ୍ ରିଡ଼ର ପାଖକୁ ଯିବା, ଯିଏକି ପ୍ରଥମରୁ ଯେଉଁ ନ୍ୟୁଜ୍ ପଢ଼ୁଛି, କେମିତି ସେ ହସି ହସି ଖାଲି ନ୍ୟୁଜ୍ ପଢ଼ୁଛି। ଗୋଟେ ନ୍ୟୁଜ୍ ରିଡ଼ର ଆସିକି ଯେତେବେଳେ ପଢ଼େ ନ୍ୟୁଜ୍ଟା, କେମିତି ପଢ଼େ ଶୁଣନ୍ତୁ। ପ୍ରଥମ ନ୍ୟୁଜ୍ ରିଡ଼ର, ତାକୁ ଆଜ୍ଞା ସବୁବେଳେ ହସ ଲାଗୁଛି, ସେ କେମିତି ନ୍ୟୁଜ୍ ପଢ଼ୁଛି ଦେଖନ୍ତୁ ଆଜ୍ଞା। ସେ ନ୍ୟୁଜ୍ ଯଦି ପଢ଼ିଲା, ତାହେଲେ ନ୍ୟୁଜ୍ର ଅବସ୍ଥାଟା କେମିତି ହେବ ମୁଁ ଆପଣମାନଙ୍କୁ କହୁଛି। ଆସିବ ପ୍ରଥମେ ନ୍ୟୁଜ୍ ରିଡ଼ରଟା। ଆଜ୍ଞା ନମସ୍କାର। ଆଜିର ମୁଖ୍ୟ ସମାଚାର। ମୁଖ୍ୟମନ୍ତ୍ରୀ କହିଲେ, କ'ଣ କହିଲେ ଆପଣମାନେ ତ ଜାଣିଥିବେ। ଆଉ ମୁଖ୍ୟମନ୍ତ୍ରୀ କହିଲେ, ରୁହନ୍ତୁ ରୁହନ୍ତୁ, ମୁଖ୍ୟମନ୍ତ୍ରୀ କହିଲେ, ବୁଝିପାରିଲେ ନା କ'ଣ କହିଲେ? ଦେଶର ଗୃହମନ୍ତ୍ରୀକୁ ବେରୋଜଗାର ଲୋକମାନେ ସବୁ ଘେରାଉ କଲେ, କହିଲେ ଆମକୁ ଚାକିରି ଦରକାର, ଚାକିରି ଦରକାର, ଚାକିରି ଦରକାର। ଗୃହମନ୍ତ୍ରୀ କହିଲେ ଆଇଡେକ୍ସ ସମସ୍ତେ ନେଇଯାଅ, ବର୍ତ୍ତମାନ ଆଇଡେକ୍ସ ଲଗାନ୍ତୁ, ଚାକିରି କରନ୍ତୁ, ଚାକିରି କରନ୍ତୁ, ଚାକିରି କରନ୍ତୁ, ଏଇଟା ସବୁ କହିଲେ। ବର୍ତ୍ତମାନ ଆଗକୁ ଯିବା, ଆଗକୁ ବସ୍ତ୍ରମନ୍ତ୍ରୀ ପାଖକୁ ପହଞ୍ଚିଗଲେ। ଆଜ୍ଞା ହସ ଲାଗୁଛି ତ ତାକୁ, ସେ ଆଉ କଣ୍ଟ୍ରୋଲ କରିପାରୁନି ନ୍ୟୁଜ୍ରେ। ବସ୍ତ୍ର କମ୍ପାନୀ କହିଛନ୍ତି 4 ବର୍ଷ ହେଲା ବସ୍ତ୍ର କମ୍ପାନୀକୁ ବହୁତ ଲସ୍ ହେଉଛି। ତ ବସ୍ତ୍ରମନ୍ତ୍ରୀ କହିଲେ ଲସ୍ କେମିତି ହେବନି, ଆଜିକାଲି ସବୁ ହିରୋଇନ୍ ମାନେ ଛୋଟ କପଡ଼ା ପିନ୍ଧୁଛନ୍ତି। ଆଜ୍ଞା ଏଇ ଗଲା କିଛି ଦିନ ହେଲା ମୁଖ୍ୟମନ୍ତ୍ରୀକୁ ଅଣ୍ଡା ମାଡ଼ ହେଲା, ଯେଉଁଥିରେ କି ଅଣ୍ଡା କଥା କେହି ଭାବିଲେନି, ମୁଖ୍ୟମନ୍ତ୍ରୀ କଥା ଭାବିଲେ, ମୁଖ୍ୟମନ୍ତ୍ରୀ କେମିତି ବଞ୍ଚିବ ଭାବିଲେ। ଆଜ୍ଞା ଅଣ୍ଡା ରେଟ୍ ଏତେ ବଢ଼ିଗଲାଣି, ଅଣ୍ଡା କଥା ନ ଭାବିକି ମୁଖ୍ୟମନ୍ତ୍ରୀ କଥା ଭାବିଲେ। ତ ୟା ଉପରେ କିଛି ଆପଣମାନେ କହିବେ, ବୁଝିଲେ? ୟା ଉପରେ ଆପଣ ସତର୍କତା ହୁଅନ୍ତୁ, ଅଣ୍ଡା ରେଟ୍କୁ କମାନ୍ତୁ। ବର୍ତ୍ତମାନ ଅଣ୍ଡା ଫୋପଡ଼ା ଫୋପଡ଼ି ଚାଲିଲାଣି, 7 ଟଙ୍କା ହେଲାଣି ଅଣ୍ଡା। ଆଉ ତା ଉପରେ କିଛି ଡିସିସନ୍ ନିଅନ୍ତୁ, ତ ଆମକୁ ଜଣାପଡ଼ିବ ଅଣ୍ଡା ରେଟ୍ଟା କେମିତି ଚାଲିଛି। ସମାଚାର ସମାପ୍ତ ହେଲା, ଆସନ୍ତାକାଲି ଦେଖାବ। ନମସ୍କାର। ବର୍ତ୍ତମାନ ବନ୍ଦ କରନ୍ତୁ, ଆରାମ କରନ୍ତୁ। ପ୍ରତିଦିନର ନାଟକ ଏଇଟା କହିଲେ ଆଜ୍ଞା। ସେକେଣ୍ଡ ନ୍ୟୁଜ୍ ପଢ଼ିବା ବାଲା ଆସୁଛି, ନ୍ୟୁଜ୍ ପଢ଼ୁଛି କେମିତି ସେ ଆଜ୍ଞା, ପୁରା ଅଳସୁଆ, ପ୍ରତ୍ୟେକ କଥାରେ ତାକୁ ନିଦ ଲାଗେ। ତ ସେ କେମିତି ନ୍ୟୁଜ୍ ପଢ଼ୁଛି। ହାଏ, କ୍ୟାମେରା ଖୋଲା ହେଲା। ଆଜ୍ଞା ନମସ୍କାର। ଆସି ତ ଗଲେଣି, ନ୍ୟୁଜ୍ ତ ଶୁଣିବେ, ଟିକେ ରୁହନ୍ତୁ। ଓହୋ, ଆରେ ସମୀର ବାବୁ, ଆରେ କେତେ ମିନିଟ୍ ନ୍ୟୁଜ୍ଟା ପଢ଼ିବାର ଅଛି ମ? 15 ମିନିଟ୍। ଲୋକମାନେ ନ୍ୟୁଜ୍ ଶୁଣିବେ ତ? ଟିକେ ବସନ୍ତୁ ଆଜ୍ଞା, ମାଇଣ୍ଡ କରନ୍ତୁନି, କହିଦେବା ନ୍ୟୁଜ୍ଟା, କହିଦେବା ଆଜିର ନ୍ୟୁଜ୍ଟା ତ। ଆଉ ହାଏ ହାଏ, ନ୍ୟୁଜ୍ ବନ୍ଦ କରନ୍ତୁନି, ମୁଁ କହୁଛି, କିଛି ବ୍ୟସ୍ତ ନାହିଁ, କହୁଛି। ଆଜିର ମୁଖ୍ୟ ସମାଚାର, ପ୍ରଧାନମନ୍ତ୍ରୀ କହିଲେ ଶାନ୍ତି ବଜାୟ ରଖ, ନହେଲେ ନ ରଖିଲେ ନାହିଁ ଆଉ ଆମର କିଛି ଆସେନି। କ'ଣ ଆଉ ନ୍ୟୁଜ୍ ଶୁଣେଇବି, ଆପଣଙ୍କ ପାଖରେ ତ ଆଇଡ଼ିଆ ଅଛି, ଆଉ କ'ଣ ନ୍ୟୁଜ୍ ଶୁଣିବି?
ନୂଆ କିଛି ମିଳିବ ତାହେଲେ ମୁଁ ଆପଣଙ୍କୁ ସଣ୍ଡେରେ ଶୁଣେଇଦେବି। ଆପଣ ଏଇଠି ଦେଖାହେବ ଆପଣଙ୍କ ସହିତ 3 ମାସ ତଳେ, ବୁଝିଲେ? ସମ୍ବଲପୁରରୁ ଗୋଟେ ବସ୍ଟେ ତଳକୁ ଖସି ପଡ଼ିଲା। ବସ୍ ମାନେ ତ ଜାଣିଥିବେ, ଲମ୍ବା ଚଉଡ଼ା, ପୁରା ସିଧା ଗାଡ଼ି, ବୁଝିଲେ? ସେଠି ଆଜ୍ଞା ଯାତ୍ରୀ ପୁରା ପଡ଼ିଯାଇକି ଗୋଡ଼ ହାତ ମୃତ ହେଲେ। କିଛି ଲୋକ ମୃତ ହେଇକି ସେଥିରେ କି ଅବସ୍ଥା ଢିଲା ହେଇଯାଇଥିଲା ସମସ୍ତଙ୍କର। ବାକି ସମସ୍ତଙ୍କୁ ବର୍ତ୍ତମାନ HIV ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ମାଗଣା ଚିକିତ୍ସା ହେବ ବୋଲି ସରକାର ନିୟୋଜିତ କରୁଛି। ଆଜ୍ଞା, HIV ମାନେ ସେଇଟା ନୁହଁ ଆପଣ ଯେଉଁଟା ଭାବୁଛନ୍ତି ମ, ହରିଶ୍ଚନ୍ଦ୍ର ଇମାନଦାରୀ ଭାଇଗ୍ରା ହସ୍ପିଟାଲ, ବୁଝିଲେ? ଆପଣମାନେ ମାଇଣ୍ଡ କରନ୍ତୁ, ନିଦଟା ଆସୁଛି, HIV କହିଦେଲି ସର୍ଟକଟ୍ ଫର୍ମରେ। ଆଉ ବାକି ସବୁ ଯାହା ଅଛି ଆପଣ ପେପରରେ ପଢ଼ିଦିଅନ୍ତୁ, ଜାଣିଦେବେ। ଆଉ କ'ଣ କହିବେ ଆପଣମାନେ ତ। ଓହୋ, ଦେହଟା ଭାରି ବିନ୍ଧା ହେଲାଣି। ଆରେ, ନ୍ୟୁଜ୍ଟା କେତେବେଳେ ସରିବ? ରୁହ, ପାଣି କିଛି ଆଣନି କି ଦରକାର। ବର୍ଷା ଖବର ଅଛି ତ ଆପଣଙ୍କ ପାଖରେ, କହିଦେଉଛି ବର୍ଷା ଖବରଟା। ଆଉ ଆଜ୍ଞା, ବର୍ଷା ଆସିବାର ଅଛି, ଛତା ଛତି ସବୁ କିଣି ଦିଅନ୍ତୁ, ନହେଲେ ଅସୁବିଧା ହେବ ଆଗକୁ, ବୁଝିଲେ? ଆସନ୍ତାକାଲି ନବୀନ ପଟ୍ଟନାୟକ କହିଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ବା ଆମ ନବୀନ ବାବୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ମୋଦିଙ୍କୁ, ମୋତେ ଗୁଜୁରାଟ ଦେଇଦିଅ, ମୁଁ ଓଡ଼ିଶା ବନେଇଦେବି। ମୋଦି କହିଲେ, କ'ଣ କହିଲେ ଜାଣିଛନ୍ତି? ମୋଦି କହିଲେ, ମୋତେ ଓଡ଼ିଶା ଦେଇଦିଅ, ମୁଁ ଗୁଜୁରାଟ ବନେଇଦେବି। ଆସନ୍ତୁ ଦେଖିବା ଆଉ ଜଣେ ନ୍ୟୁଜ୍ ରିଡର, ସେମାନେ କେମିତି ନ୍ୟୁଜ୍ ପଢ଼ନ୍ତି। ସେମାନେ ଆଜ୍ଞା ନ୍ୟୁଜ୍ଟା ପୁରା ଭୟାନକ ହେଇଥାଏ, ଯେଉଁଥିରେ କି ଆଜ୍ଞା ସେମାନେ ପୁରା ଡରେଇ ଦିଅନ୍ତି। ଲୋକମାନେ ଟିଭି ତଳେ ବସିଥିବେ, ଏମିତି ଗୋଡ଼ ହାତ ଥରୁଥିବ, ଯେମିତି କିଛି ବିସ୍ଫୋରଣ ହେବାର ଅଛି, ପରମାଣୁ ବୋମା ଆଟାକ୍ ହେବାର ଅଛି, ସେମିତି କିଛି ନ୍ୟୁଜ୍ ପଢ଼ନ୍ତି। ତ ତାଙ୍କ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଗୋ ଗ୍ଲେମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଲେଟେଷ୍ଟ ନ୍ୟୁଜ୍ ରେପ୍, ମର୍ଡର, ଦର୍ଶନ, ଆଜିର ବିଭିନ୍ନ ପ୍ରକାର କ୍ରୀଡ଼ା କାରନାମାକୁ ନେଇ ଆଜିର ନ୍ୟୁଜ୍। ଦେଖନ୍ତୁ ଏଇ ନିରୀହ ଚେହେରାକୁ, ଚେହେରା ଭିତରେ ଲୁଚି ରହିଥିବା ସେ ମଣିଷକୁ ଦେଖନ୍ତୁ। ସେ ଭିତରେ ରହିଥିବା ଗୋଟେ ନିରୀହ ଚେହେରା, ଯିଏକି ଭୁବନେଶ୍ୱରରେ ଗୋଟେ ଘରେ ରହୁଥିବା ଅଭିଷେକ ନାୟକ, ଯିଏକି ଧରା ପଡ଼ିଛନ୍ତି। ଆସନ୍ତାକାଲି ରାତିରେ ଆମ ପାଖକୁ ରିପୋର୍ଟର ଆସି ପହଞ୍ଚିଥିଲେ ତାଙ୍କ କ୍ରୀଡ଼ା କାରନାମା ଚେହେରାକୁ ଦେଖାଇବାକୁ। ଦେଖନ୍ତୁ ଏ ଚେହେରାକୁ, ତାଙ୍କ ଚେହେରା ଭିତରେ ଲୁଚି ରହିଛି ଗୋଟିଏ ଶୈତାନୀ ଚେହେରା। ଆସନ୍ତାକାଲି ରାତିରେ ଗୋଟେ ଝିଅକୁ ଅଶ୍ଳୀଳ ମେସେଜ ପଠାଇଥିଲେ। ସେଇ ଅଶ୍ଳୀଳ ମେସେଜ ଭିତରେ ରହିଥିଲା ଅନେକ ଗୁଡ଼ିଏ କ୍ରୀଡ଼ା କାରନାମା। ଏଇସବୁ କ୍ରୀଡ଼ା କାରନାମା ଆମ ହାତରେ ଆସି ପହଞ୍ଚି ଯାଇଥିଲା। ତାପରେ କ'ଣ ହେଲା ଆପଣ ଶୁଣିଲେ ବି ଆପଣମାନେ 50 ଲିଟର ବିସ୍ଲେରୀ ପାଣି ପିଇଯିବେ। ଆମ ରିପୋର୍ଟର ତାଙ୍କ ଘରେ ଯାଇ ପହଞ୍ଚିଲେ। ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଛନ୍ତି ତ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ କ'ଣ ବାହାରିଲା। ଦେଖନ୍ତୁ କ'ଣ ବାହାରିଲା। ଦେଖନ୍ତୁ, ଏସବୁ କିଛି ନୀଳ ସିଡି ତାଙ୍କ ଘରେ ଥିବାର ଅନୁସନ୍ଧାନ କରାଯାଇଛି। କିଛି ବେଲୁନ ପରି ଦେଖାଯାଉଥିବା କିଛି ରବର ମଧ୍ୟ ମିଳିଛି। ତାହା କ'ଣ ଆମ ରିପୋର୍ଟର ଅନୁସନ୍ଧାନ କଲା ପରେ ହିଁ ଆପଣମାନଙ୍କୁ ଜଣାଇବେ। ତ ତା ସହିତ କିଛି BT 36 capsule ମିଳିଛି। ତ ଆମକୁ ସେ ରିପୋର୍ଟର ଆମେ ଯାଇକି ପଚାରିବା ସେ ଲୋକଙ୍କୁ ସେ କ'ଣ ସେଇ ସବୁ, ତ ତା ଭିତରେ କ'ଣ କହିବେ ସେ ତାଙ୍କୁ ପଚାରିବା।
ଆଜ୍ଞା, ମୋର କିଛି ଭୁଲ ନାହିଁ ଆଜ୍ଞା। ସେ ଛୋଟ ପିଲାଟା ମୋତେ ବେଲୁନ ମାଗିଲା, ମୁଁ ସେଇଥିପାଇଁ ରଖିଥିଲି ଆଜ୍ଞା। ମୋର କିଛି ଭୁଲ ନାହିଁ।
ଆପଣ ଯେଉଁ 36 କ୍ୟାପସୁଲ୍ ରଖିଥିଲେ, ତ କାହିଁକି ରଖିଥିଲେ, ତା ଉପରେ ଆପଣ କିଛି କହିବେ କି?
ଆଜ୍ଞା, ମୁଁ ମୋଟା ହେବାକୁ ବହୁତ ଚେଷ୍ଟା କଲି ଆଜ୍ଞା। ମୁଁ ମୋଟା ହେବାକୁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ମୋଟା ହେଇପାରିଲିନି। ତେଣୁ ଏ ବାବାଙ୍କର 36 କ୍ୟାପସୁଲ୍ ମୋତେ କାମ ଦେବ ବୋଲି ମୁଁ ଖାଇଲି ଆଜ୍ଞା। ମୋର କିଛି ଭୁଲ ନାହିଁ ଆଜ୍ଞା, ମୋତେ ଛାଡ଼ିଦିଅ।
ଆଚ୍ଛା, ସେ କହିଛନ୍ତି ମୋଟା ହେବାକୁ ସେ କିଛି କ୍ୟାପସୁଲ୍ ଖାଇବାକୁ କହିଛନ୍ତି। ତ ଆମେ ଦ୍ୱିତୀୟ ପ୍ରଶ୍ନ ଉପରେ ଯିବା, ତାଙ୍କୁ ପଚାରିବା କିଏ ସେ ବାବା, କାହିଁକି ସେ 36 ଏବଂ ବେଲୁନର ବ୍ୟବହାର କରିବାକୁ ଆମ ଅଭିଷେକକୁ ଦେଇଥିଲେ। ତ ତା ଉପରେ ଆମେ ତର୍ଜମା ଆରମ୍ଭ କରୁଛୁ। ଅନୁସନ୍ଧାନ କରନ୍ତୁ, କେଉଁ ଦିନ କେଉଁ ସମୟରେ ଆପଣମାନଙ୍କୁ ଭେଟେଇ ଦେବୁ ସେଇ ବାବାଙ୍କ ସହିତ। ସେ ବାବା କହିପାରିବେ 36 ଏବଂ ବେଲୁନର ରାଜ କ'ଣ। ତ ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଭେଟେଇ ଦେବୁ ଆଗାମୀ ଏପିସୋଡ଼ରେ ଆପଣମାନଙ୍କୁ ସେଇ ବାବାଙ୍କ ସହିତ। ଏତିକିରେ ଆମ ସମାଚାର ସମାପ୍ତ ହେଲା।
ନମସ୍କାର, ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ଦେଖିଲେ ତ ଆମ ନ୍ୟୁଜ୍ ରିଡ଼ର ମାନଙ୍କର କେମିତି ନିଜ ନିଜ ପରିବେଷଣ କରିବା ଷ୍ଟାଇଲ୍। ଆପଣମାନଙ୍କୁ ଏଇ ଏପିସୋଡ଼ଟି ଯଦି ଭଲ ଲାଗିଲା ତ ଆମ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣଙ୍କୁ ବିଦ୍ୟାରାଣ କହିଛି। ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ରହିଲି ଆଜ୍ଞା, ନମସ୍କାର।